ବିଗତ 9 ବର୍ଷକୁ ଯଦି ଆମେ ସମୀକ୍ଷା କରିବା, ଅନେକ ବ୍ୟକ୍ତିଗତ ଭାବେ ଗରିବ କଲ୍ୟାଣକାରୀ ଯୋଜନା ଆଜି କେନ୍ଦ୍ର ସରକାର ଭାରତର ସବୁ ଗରିବଙ୍କ ପାଇଁ ଉପଲବ୍ଧ କରେଇଛି। ମୁଁ ଆଜି ସଭାରେ ବି ହିସାବ ଦେଲି, ପ୍ରଧାନମନ୍ତ୍ରୀ ଖାଦ୍ୟ ସୁରକ୍ଷା ଯୋଜନା ମାଧ୍ୟମରେ, ଗରିବ ଅନ୍ନ କଲ୍ୟାଣ ଯୋଜନା ମାଧ୍ୟମରେ ବ୍ୟକ୍ତି ପିଛା ମାସକୁ 200 ଟଙ୍କା କେନ୍ଦ୍ର ସରକାର ଆଜି ସିଧା ସିଧା ଖର୍ଚ୍ଚ କରୁଛି। ବିଗତ କରୋନା ସମୟରେ ଟୀକାକରଣ କଥା ହଉ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ବନେଇବା କଥା ହଉ, ସ୍ୱଜଳ ଧାରା ଯୋଜନାରେ ପିଇବା ପାଣିର ବ୍ୟବସ୍ଥା କରିବା କଥା ହଉ, ମାଗଣାରେ ଗ୍ୟାସ୍ ସିଲିଣ୍ଡର ଉପଲବ୍ଧ କରିବାର କଥା ହଉ, ଜନଧନ ଖାତା ଖୋଲିବା କଥା ହଉ କିମ୍ବା କରୋନା ସମୟରେ ମହିଳାମାନଙ୍କ ବ୍ୟାଙ୍କ ଖାତାରେ ପଇସା ପଠାଇବା କଥା ହଉ, ନରେନ୍ଦ୍ର ମୋଦୀ ଆଜି କଟିବଦ୍ଧ ଅଛନ୍ତି ମହିଳାମାନଙ୍କର ବିକାଶ ପାଇଁ, ଗରିବଙ୍କର କଲ୍ୟାଣ ପାଇଁ। ଇଏ ଅଲଗା କଥା, ଓଡ଼ିଶାରେ ଯେଉଁ ବନ୍ଧୁମାନେ ଦାୟିତ୍ୱରେ ଅଛନ୍ତି, ସେମାନେ ନରେନ୍ଦ୍ର ମୋଦୀ ପଇସା ପଠାଇବା ପରେ ବି ଘର ପାଇଁ ହଉ, ପିଇବା ପାଣି ପାଇଁ ହଉ କିମ୍ବା ମହିଳାମାନଙ୍କର ବିକାଶ କରିବା ପାଇଁ ହଉ, ସେ ଟଙ୍କା ଗରିବଙ୍କ କାମରେ ଆସୁନି। ଆଜି ବି ମୁଁ ଆସିଲା ବେଳେ କଙ୍କଡ଼ାହାଡ଼କୁ ମା ମାନେ ମୋତେ ଅଟକେଇକି ତାଙ୍କ ଗାଁକୁ ପାଣି ନ ଆସିବାର ସମସ୍ୟା କଥା ମୋତେ ଅବଗତ କରେଇଲେ। ମୁଁ ଆପଣମାନଙ୍କ ମାଧ୍ୟମରେ ଏଠି ବସିଥିବା କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଯାଇଥିବା ସରକାରର ବନ୍ଧୁମାନଙ୍କୁ ନିବେଦନ କରିବା ପାଇଁ ଚାହୁଁଛି। ଆଗ ଓଡ଼ିଶାକୁ ବର୍ଷକୁ 5000 କୋଟି ଟଙ୍କା ଆସୁଥିଲା ଖଣି ରାଜସ୍ୱରୁ, ଏବେ 50,000 କୋଟି ଟଙ୍କା ଆସୁଛି। ଆଗ 13 ଫାଇନାନ୍ସ କମିଶନରେ, ବହୁତ ପୁରୁଣା କଥା ନୁହେଁ, ଓଡ଼ିଶାକୁ 60-70 ହଜାର କୋଟି ଟଙ୍କା ଆସୁଥିଲା, ଏବେ ପାଖାପାଖି 2,15,000 କୋଟିରୁ ଅଧିକା ଟଙ୍କା ଆସୁଛି। ଏସବୁ ଅର୍ଥ ନରେନ୍ଦ୍ର ମୋଦୀଙ୍କ ସରକାର ଓ ସୁଶାସନ କାରଣରୁ ଉପଲବ୍ଧ ଅଛି। ଓଡ଼ିଶାରେ କାମରେ ଏଇଟାକୁ ଲାଗିବା ଦରକାର। ଏଇଟା ଆଜି ସଭାର ମୋର ଆହ୍ୱାନ। ଦେଖନ୍ତୁ, ଆମେ ତ ଏଇଠି ମୁଁ ଯେ ହିସାବ ଦେଲି, ଢେଙ୍କାନାଳ ଜିଲ୍ଲାକୁ ବି ଆମେ 10,000ରୁ ଅଧିକା ଘର ଉପଲବ୍ଧ କରେଇଛୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନାଁରେ। ଓଡ଼ିଶାରେ ପାଖାପାଖି 27 ଲକ୍ଷ ଘର ଆସିଛି। ସେ ୱାର୍କ ଅର୍ଡର ଗୁଡ଼ିକୁ ତ ବଣ୍ଟା ଯାଇପାରିନି। ପୁଣି ଋଣରେ, ଋଣ ତ ଦେବ ଭାରତ ସରକାରର ବ୍ୟାଙ୍କ, ତେଣୁ ତାକୁ ଋଣ ନେଇକି ଘର ଦେବାର କଣ ବଡ଼ କଥା ଅଛି? ଯୋଉ ପ୍ରଧାନମନ୍ତ୍ରୀ ଆବାସ ନାଁ ଯୋଉ ଘର ଆସିଛି, ତାକୁ ତ ଆଗ
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।